କ'ଣ କହିବେ ଆଜି, କ'ଣ କହିବେ ରାସ୍ତାରେ ଆପଣ ଓହ୍ଲେଇଛନ୍ତି?
ଫାର୍ଷ୍ଟ ତ ସବକୁ କହିବି ମୁଇଁ ଜୟ ଭୀମ। ମୋର ନାଁ ସିଦ୍ଧାନ୍ତ କୁମାର ନାୟକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଭବାନୀପାଟଣା ବ୍ଲକରୁ ଆଇଛେ। ଆଜି ଆମେ ରାଜରାସ୍ତା ହେବାର ଗୋଟେ କାରଣ ଆଜ୍ଞା କି ଯେନ୍ ଆମର SC ST post ଅଛେ ଆଜ୍ଞା, ବ୍ୟାକଲଗ୍ ପୋଷ୍ଟ, ଯେନ୍ ପୋଷ୍ଟ କି 2025 ଅଗଷ୍ଟ ମାସରେ ସର୍ବା କଥା, ପୁରା କମ୍ପ୍ଲିଟ୍ ହେବା କଥା। ବାକି ସେଟା ବର୍ତ୍ତମାନ ତ କିଛି ନୋଟିଫିକେସନ୍ ନେଇ ବାହାରିବା କି କାଣା କିଛି ନେଇ ବାହାରିବା ଆଜ୍ଞା, ଯାର ଦ୍ୱାରା ଆମେ ଯେତ୍କି ଆମର ଅଛନ୍ SC ST, ଯେତ୍କି ଆମର ଭାଇ ଭଉଣୀ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଆଇଛୁଁ ଆର୍ ଆମେ ଖାଲି ଆମର ହକ୍ ଦରକାର ଆଜ୍ଞା।
ମାନେ SC ST ପ୍ରତି କାହିଁକି ଅବହେଳିତ ସରକାର ଅଛି?
ଅବହେଳା ବୋଲେ ଆଜ୍ଞା, ଆମେ ଯେନ୍ ସରକାର ଗଠନ କରିଛୁଁ, ମେନ୍ ଆମର ସରକାର ଏକା ଭୁଲ। ଭୁଲ ମାନେ କାଣା କି ଆମର SC ST develop ହଉ, ଉନ୍ନତି ହଉନ ବୋଲି ଆଜ୍ଞା କେନ୍ ନେଇ ଚାହେଁବା। କେନ୍ ମାନେ କାଣା, ଦେଖୁନ୍, ଏବେ ମେନ୍ କଥା ଗୋଟେ କହିବି, ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜ୍ଞା, ସେମାନେ ହେଲେ ST, ଆମର ଜାତି। ତାପରେ ଯେନ୍ ଏବେ ଆସିଲେ ଆମର CM ଆଜ୍ଞା ଅଛନ୍, ମୋହନ ଚରଣ ମାଝୀ ଆଜ୍ଞା, ସେମାନେ ବି ST। ତ ଯଦି ଆମର ନିଜର ସରକାର, ଆମର ନିଜର ମନ୍ତ୍ରୀ ଯଦି ଆମର SC ST କେ ସପୋର୍ଟ ନି କରବେ ଆଜ୍ଞା, ବୋଲେ ଆଉ ସପୋର୍ଟ କରବା କିଏ ଆଜ୍ଞା କହନ୍? ତ ଯାର ଦ୍ୱାରା କି ଆମେ ବହୁତ ପଛ ବର୍ଗ ଅଛୁଁ। ଆଉ ଆମେ ଯେତେ ବି ନ ଅଛୁ, ଆମେ କିଏ ବି ଆଜ୍ଞା ମାନେ କି ଫାଲତୁ ଫାଲତୁ କେନ୍ତା କିଛି ନାଇଁ, ସବୁ ଲୋକ ହାଇଲି ଏଜୁକେଟେଡ୍ ଆଜ୍ଞା, MSc BEd, BSc BEd ସମସ୍ତଙ୍କର ଅଛେ ଆଜ୍ଞା। ତ ଆମେ ବାସ୍ ଏତ୍କି ଚାହିଁମୁ କି ସରକାର ଆମର ଶୁଣୁ ଆଉ ଯଥାଶୀଘ୍ର ହଉଛେ ଆମର ନୋଟିଫିକେସନ୍ ଟିକେ ବାହାର କରିଦିଅ ଆଜ୍ଞା, ଯେନ୍ ଆମର ବ୍ୟାକଲଗ୍ ପୋଷ୍ଟ ଅଛେ, ଯେନ୍ଟା କି 2025ରେ ସରବା କଥା ଅଗଷ୍ଟ ମାସରେ, ସେଟା ଏବର ତକ୍ ନାଇଁ ସରବା ଆଜ୍ଞା। 9 ବର୍ଷ ହେଇଗଲା ଆଜ୍ଞା, 2019ରୁ 2026 ହେଇଗଲା ଆଜ୍ଞା, ଏଇଟା ବାକି ପୋଷ୍ଟ କିଛି ନାଇଁ ଆସବା, କିଛି ନାଇଁ। ଆଉ ଏଇଟା ସେଥିର୍ଲାଗି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ ଆମ ଭାଇ ଭଉଣୀମାନେ ଆଜ୍ଞା।
ଏ ବିଷୟ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ କିମ୍ବା ଶିକ୍ଷାମନ୍ତ୍ରୀ ଦେଖା କରିଥିଲେ?
ଶିକ୍ଷାମନ୍ତ୍ରୀକେ ଆଜ୍ଞା ଆମେ 24 ତାରିଖ ଆସିଥିଲୁ, ଦେଖା କରିଥିଲୁ। ଶିକ୍ଷାମନ୍ତ୍ରୀ କହିଲେ, ଡାଇରେକ୍ଟ କହିଲେ କି ତମର SC STରେ ପୁଅ ପିଲା ଝିଅ ପିଲା ହେତେ ନାଇଁ ନା, ଯେତେ ପୋଷ୍ଟ ଅଛେ ସେତେ ମାତ୍ରାରେ ତମର ପୁଅ ପିଲା ଝିଅ ପିଲା ନାଇଁ ନା ବୋଲି କହିଲେ ଯେ ଆଜ୍ଞା, ଗୋଟେ କଥା ମୁଇଁ କହିବି ଆମର ଶିକ୍ଷାମନ୍ତ୍ରୀକେ, ଯଦି ପୋଷ୍ଟ ଅଛେ ପୁଅ ପିଲା ଝିଅ ପିଲା ନାଇଁ ବୋଲେ ଆଜ୍ଞା, ଯେନ୍ ଆମର ଅଛନ୍ ଭାଇ ଭଉଣୀ ଏଇଟା ମାନେ କାଣା ଏଇଟା ଆମେ କେନୁ ଭଡ଼ା ତ ନି ମାଗବା, ନିଜରଟା ଆମେ ଆଇଛୁ। କାଏଁ କି ଆମର SC ST ପିଲା ଅଛନ୍ ଆଜ୍ଞା, ପିଲା ଅଛନ୍, ପୋଷ୍ଟ ବି ଅଛେ, ବାକି ଆମର ସରକାର ପୋଷ୍ଟ ବାହାର କରବା ଲାଗି ନାଇଁ ଚାହବା, ଖାଲି ମିଛ୍ କଥା ଚାଲିଛେ ଆଜ୍ଞା। ବିଜେପି ସରକାର ଖାଲି ମିଛ୍ କଥା ଆଜ୍ଞା। ଏତେ ବର୍ଷ ହେଲା ନା ଆସିକରି ଗୋଟେ ବି ପୋଷ୍ଟ ବାହାର ନାଇଁ କରବା ଆଜ୍ଞା। ଇ ଯେନ୍ ପୋଷ୍ଟ ହିସାବେ ଯେନ୍ଟା ଅଛେ, ବିଜେଡି ଏଇଟା ଆଜ୍ଞା, ଇ ପୋଷ୍ଟ ବାହାର କଲାଟା, ଆର୍ ବିଜେପି ସରକାର କିଛି ପୋଷ୍ଟ ବାହାର ନାଇଁ କରବା ଆଜ୍ଞା।
ଆପଣ ମାନେ ପ୍ରଶ୍ନ ଯେତେବେଳେ କହିଲେ, ଶିକ୍ଷାମନ୍ତ୍ରୀ କହିଲେ କି ଆପଣଙ୍କ ମାନେ ସଂଖ୍ୟା ନାହିଁ ପୋଷ୍ଟ ବାହାର କରିବା ପାଇଁ, ମାନେ ଅନେକ ବେକାରୀ ଅଛନ୍ତି ଓଡ଼ିଶାରେ।
ଆଜ୍ଞା।
ବେକାରୀ ସାର୍ କ'ଣ କହିବେ? ଅନେକ ବେକାରୀ, ତାଙ୍କ ପାଇଁ ପୋଷ୍ଟ ବାହାର କରନ୍ତୁ ନହେଲେ।
ସେ କଥା ତ ଆଜ୍ଞା ମୁଁ କହୁଛେଁ, ଯେନ୍ ସାର୍ କହିଲେ କି ତମର SC STରେ ସେତେ ପିଲା ନାଇଁ, ଯେତେ ମାତ୍ରାରେ ପୋଷ୍ଟ ଅଛେ ତମେ ସେତେ ପିଲା ନାଇଁ ବୋଲି କହିଲେ। ତ ଗୋଟେ ଜିନିଷ ମୁଇଁ କହିବି କି ଯଦି SC STରେ ଯଦି ପିଲା ନାଇଁ ବୋଇଲେ ଯେନ୍ ଇଟା ଆଜି ଆମେ ଅଛୁଁ ଇନ ଯେନ୍, ତ ଇ ପିଲାମାନେ ତ କେନ୍ ଆମେ ବାହାରୁ ନି ମଗେଇବା, ନିଜେ ଇଟା ନିଜେ ପାଠ ପଢ଼ି କରି ନିଜର ହକ୍ ଲାଗି ଏକା ଆମେ ଅଛୁ ଆଜ୍ଞା। ଆଉ ମୁଁ ଗୋଟେ କଥା କହିବି, ସେମାନେ ଗୋଟେ ଶିକ୍ଷାମନ୍ତ୍ରୀ, ଏଜ୍ ଏ ଏଜୁକେସନ୍ ମିନିଷ୍ଟର, ସେମାନେ ବହୁତ ଭଲ ଭାବରେ ଜାଣବା କଥା କି SC STର ପୋଷ୍ଟ ଅଛେ ଆଉ ପୋଷ୍ଟ ବାହାର କରବା କଥା। କାଏଁ କି ଏଇଟା 2025ର ଅଛେ, ତ ଯଦି ଆମେ ଚାହିଁମୁ ଆଜ୍ଞା SC ST ବୋଲେ ଆମର ଆଉ ବି ବଡ଼ ବଡ଼ ଷ୍ଟେପ୍ ଆଗକେ ନେଇ ପାରମୁ ଆମେ।
ଜୟ ଭୀମ, ଜୟ। SC ST ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର, ତୁମ SC ST ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଜେପି ସରକାର, ତୁମ SC ST ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଜେପି ସରକାର, ତୁମ SC ST ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ। ଯଦି ଚଳିବ, ଲଢ଼େଇ ହବ। ଲଢ଼େଇ ହବ।
We want justice. We want justice. We want justice. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋହନ ସରକାର ହାୟ ହାୟ। ମୋହନ ସରକାର ହାୟ ହାୟ। ଶିକ୍ଷାମନ୍ତ୍ରୀ ହାୟ ହାୟ।
SC ST ବିରୋଧୀ ବିଜେପି ସରକାର ମୁର୍ଦାବାଦ। SC ST ବିରୋଧୀ ବିଜେପି ସରକାର ମୁର୍ଦାବାଦ। SC ST ବିରୋଧୀ ବିଜେପି ସରକାର ମୁର୍ଦାବାଦ। SC ST ମାରଣ ନୀତି ଚଳିବ ନାହିଁ। SC ST ମାରଣ ନୀତି ଚଳିବ ନାହିଁ। SC ST ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ଲଢ଼େଇ ହବ।
ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ SC/ST ବାର ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷା ନାଁରେ SC/ST ହତ୍ୟା ଚଳିବ ନାହିଁ। ଚଳିବ ନାହିଁ।
ଯାହାର ସଂଖ୍ୟା ଯେତିକି, ସେ ଭାଗ ପାଇବ ସେତିକି। ଯାହାର ସଂଖ୍ୟା ଯେତିକି, ସେ ଭାଗ ପାଇବ।
ର ର ର, ହଁ।
We want justice. We want
justice.
Mohan ସରକାର, ମୋହନ ସରକାର, ମୋହନ ସରକାର! ଶିକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ! ଆମର ଦାବି, ଆମର ଦାବି, ଆମର ଦାବି!
ବ୍ୟାକଲଗ ପଦବୀ ଫିଲଅପ୍ ହଉ। ST SC ମାନଙ୍କୁ ନ୍ୟାୟ ଦିଆଯାଉ। 2798 ପୋଷ୍ଟ ଫିଲଅପ୍ ହଉ।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ।
ଶାସନରେ ବି ଆଦିବାସୀ ଏବଂ ଶୋଷଣରେ ବି ଆଦିବାସୀ ଓ ପଛୁଆ ବର୍ଗ କାହିଁକି? କାହିଁକି, କାହିଁକି? ଶାସନରେ ବି ଆଦିବାସୀ ଓ ପଛୁଆ ବର୍ଗ ଶୋଷଣ କାହିଁକି? କାହିଁକି, କାହିଁକି?
ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ। ମୋହନ ସରକାର ହାୟ ହାୟ। ମୋହନ ସରକାର ହାୟ ହାୟ।
ନମସ୍କାର, ମୋ ନାଁ ଜିତୁ ମାଣ୍ଡି, ମୁଁ ମୟୂରଭଞ୍ଜରୁ ଆସିଛି। ସର୍ବପ୍ରଥମେ ତ ଆପଣଙ୍କ ଚ୍ୟାନେଲରେ ଯେତିକି ବି ଲୋକ ଦେଖୁଛନ୍ତି ନ୍ୟୁଜ୍, ସେମାନଙ୍କୁ ମୋର ନମସ୍କାର ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ। ତ ଆଜି ଏଇ ରାଜରାସ୍ତାରେ ବସିବାର କାରଣ ହେଉଛି କି ଆପଣ ଜାଣିଥିବେ, ଗୋଟେ ଛାତ୍ର ମାନେ ଛାତ୍ର ଜୀବନରେ ଯେଉଁ ସଂଘର୍ଷ କରି ଗୋଟେ ମାନେ ଯେକୌଣସି ଗୋଟେ ପ୍ରଫେସନାଲ କୋର୍ସ କରିକି ଭବିଷ୍ୟତରେ ଯେଉଁ ନିଯୁକ୍ତି ନ ପାଇ ଯେଉଁ ବେରୋଜଗାର ହୁଏ, ତ ଆପଣମାନେ ଜାଣିପାରୁଥିବେ ସେତେବେଳେ ସେଇ ଛାତ୍ରର ମାନସିକ ସ୍ଥିତି କେମିତି ଥାଏ। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଶହ ଶହ ମାନେ ଛାତ୍ରଛାତ୍ରୀ ଯେଉଁ ଆଶାୟୀ ଭବିଷ୍ୟତର ଶିକ୍ଷକ ଯେଉଁମାନେ, ତ ସେମାନଙ୍କୁ ଦେଖୁଥିବା ରାଜରାସ୍ତା କାହିଁକି? ଏ କୋଶ୍ଚିନ୍ଟା ଯେତେବେଳେ ଆସେ, ତ ବିଗତ ଦିନମାନଙ୍କରେ ଯେମିତି ଆମର ଯେଉଁ ST SC special drive 2798 post, ଯେଉଁ ବ୍ୟାକଲଗ୍ ପୋଷ୍ଟ ଯେଉଁ 2019ରୁ ଆମର ମାନେ ଲଗାତାର 2019ରୁ ଆଉ 2026 ପର୍ଯ୍ୟନ୍ତ ଟୋଟାଲ 2798 ପୋଷ୍ଟ ଭ୍ୟାକେଣ୍ଟ ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି କି ସରକାର ଏଇ ପୋଷ୍ଟକୁ SC ST ମାନଙ୍କ ପାଇଁ ଯେଉଁଟା ରିଜର୍ଭ, କିନ୍ତୁ ତାହା ପାଇଁ ବିଜ୍ଞାପନ ପ୍ରକାଶ କରୁନାହାନ୍ତି, ଯାହାଫଳରେ ଆମର ଯେଉଁ ଆଶାୟୀମାନେ ଅଛନ୍ତି ରାଜରାସ୍ତାରେ ବସିଛନ୍ତି। ତ ଆପଣମାନେ ଦେଖୁଥିବେ କି ବର୍ତ୍ତମାନର ସରକାର ବାରମ୍ବାର କହୁଥିବେ କି ଆମେ ମାନେ ST SC ମାନଙ୍କ ପାଇଁ ଆମେ ସମର୍ପିତ, ତାଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। କିନ୍ତୁ କେଉଁଠି ନା କେଉଁଠି ଅନୁଭବ କରି ହେଉଛି କି ମାନେ ଆପଣ ଏଇ ଦୃଶ୍ୟକୁ ଦେଖିକି ବାସ୍ତବରେ ଯେଉଁମାନେ ପାଇବାର ହକଦାର, ସେ ଜିନିଷଟା ହେଇପାରୁନାହିଁ, ଯଦ୍ୱାରା କି ମାନେ ରାଜରାସ୍ତାରେ ଏଇ ଧାରଣା ଦେଖିବାକୁ ମିଳୁଛି। ତ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି କି ଆପଣ ଯେଉଁ ସ୍ପେଶାଲ ଡ୍ରାଇଭର 2798ଟା ପୋଷ୍ଟ ST SC ମାନଙ୍କ ପାଇଁ ଯେଉଁଟା ଯଥାଶୀଘ୍ର, ମାନେ ଯେତେ ଶୀଘ୍ର ସମ୍ଭବ ହେବ, ତ ତାର ବିଜ୍ଞାପନ ପ୍ରକାଶ କରିକି ଏ ଯେଉଁ ଆମର ST SC ଆଶାୟୀ ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ। ଧନ୍ୟବାଦ।